ମୋ ନାଁ ତାପସୀ ପ୍ରହରାଜ।
ଏରିଆରେ, ମାନେ ରୁରାଲ ଏରିଆରେ କ'ଣ ହବ, ଆମକୁ ବ୍ୟାଙ୍କ ଖୋଲାଯିବ ଏବଂ ସେଇଥିରେ ଆମେ କ'ଣ ପାଇବୁ?
ଓଡ଼ିଶାରେ 2020 ମସିହା ଜାନୁଆରୀ ମାସରୁ ସବୁ ପଞ୍ଚାୟତରେ ମହିଳାମାନଙ୍କୁ ବ୍ୟାଙ୍କ ସଖୀ ଭାବରେ ନିଯୁକ୍ତି ଦିଆଯାଇଥିଲା।
ପୋଷ୍ଟିଂ ପାଇବୁ। ପୋଷ୍ଟିଂ ପାଇଲା ପରେ ଆମେ କ'ଣ କରିବୁ? ମହିଳାମାନଙ୍କୁ, ମାନେ ଗାଁର ଲୋକମାନଙ୍କୁ ଆମେ ସହଜରେ କ'ଣ କରିପାରିବୁ?
ତାଙ୍କର କାମ ଥିଲା ଯେଉଁମାନେ ପ୍ରେଗନେଣ୍ଟ ଲେଡି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ଏବଂ ଯେଉଁମାନେ ବୃଦ୍ଧ ବୃଦ୍ଧା, ସେମାନଙ୍କ ଘରରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଏବଂ ସେମାନେ ତାଙ୍କ ପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା ଏବଂ ସବୁ ପ୍ରକାର ଏବଂ ନିଜ ପକେଟରୁ, ନିଜ ହାତରୁ ସେମାନେ ଟଙ୍କା ଖର୍ଚ୍ଚ କରିକି କାମ କରୁଥିଲେ।
ସେବା ଯୋଗାଇ ପାରିବୁ। ଠିକ ଅଛି ନା? ତେବେ ଆମମାନେ ଯୋଉଟା ସ୍ୱପ୍ନ ଦେଖିଥିଲୁ, ଟ୍ରେନିଂ ନେଇଥିଲୁ ଏବଂ ଆମେ କ୍ୱାଲିଫାଇ ବି କଲୁ ଆଇଆଇଡିଏଫ୍ ଆଇଆଇଡିଏଫ୍ ଆମେ କ୍ୱାଲିଫାଇ କଲୁ, ଆମେ ବ୍ୟାଙ୍କରେ କାମ କରିବା ପାଇଁ ଇଲିଜିବଲ୍।
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଆମ ବ୍ୟାଙ୍କ ଘୋଷଣା କରିଛନ୍ତି ପ୍ରତି ପଞ୍ଚାୟତରେ ଖୋଲିବା ପାଇଁ, ଏବଂ ଆମର ଦାବି ହେଉଛି ଏଇ ବ୍ୟାଙ୍କ ସଖୀମାନେ ସେମାନେ ଯୋଗ୍ୟ, ସେମାନେ ଯୋଗ୍ୟତାର ସହିତ 4 ବର୍ଷ କାମ କରିଛନ୍ତି ଏବଂ କୋଭିଡ଼ ବେଳେ ଯେବେଳେ କେଉଁମାନେ ଘରୁ ବାହାରୁ ନଥିଲେ, ଏମାନେ ବ୍ୟାଙ୍କ ସେବା ଯୋଗାଇ ଦେଇଛନ୍ତି।
ତ ସେତେବେଳେ ଆମେ ଭାବିଥିଲୁ ଯେ ଆମକୁ କ'ଣ ମାନେ ବ୍ୟାଙ୍କରେ ଆମକୁ ପୋଷ୍ଟିଂ ନେଇ ଦିଆଯିବ, ଆମେ ବ୍ୟାଙ୍କ ଖୋଲିବୁ। କିନ୍ତୁ ଗତ 3 ବର୍ଷ ହେଲା, 2.5-3 ବର୍ଷ ହେଲା ଆମ ବ୍ୟାଙ୍କ ଖୋଲୁ ନଥିଲା। ଏବେ ବ୍ୟାଙ୍କ ଖୋଲି ଯାଇଛି। ତେବେ ଆମେ ହେଉଛୁ ଇଲିଜିବଲ୍, ସରକାରଙ୍କ ପ୍ରତିଶ୍ରୁତି ହିସାବରେ ଆମେ ପାଇବାର ଯୋଗ୍ୟ। ତେଣୁକରି ଆମର କେବଳ ଦାବି ଏଇଟା ଯେ ଆମମାନଙ୍କୁ ଆମ ବ୍ୟାଙ୍କରେ ନିଯୁକ୍ତି ଦିଆଯାଉ।
ଏମାନଙ୍କୁ ନିଯୁକ୍ତି ଦେବା ହେଉଛି ମୂଳ ଦାବି। ଏବଂ ବର୍ତ୍ତମାନ ସୁଦ୍ଧା 4700 ପଞ୍ଚାୟତରେ ଏମାନେ ଆମ ବ୍ୟାଙ୍କ ଖୋଲିଛନ୍ତି।
କେଉଁମାନଙ୍କୁ? ଆମ ମିଶନ ଶକ୍ତି ବିସି ସଖୀମାନଙ୍କୁ।
ଆମର ଦାବି ହେଉଛି ଓଡ଼ିଶାର ସବୁ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯାଉ ଏବଂ ଏଥିରେ ବ୍ୟାଙ୍କ ସଖୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯାଉ।
ତେବେ ଦୁଃଖର ବିଷୟ, ଆମ ପିଲାମାନେ ବି ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। କଣ୍ଟ୍ରାକ୍ଟ ଏରିଆରେ କ'ଣ ହେଉଛି ଆମେ ଜାଣିନୁ।
ଅଲ୍ ଓଡ଼ିଶା ବିସିର ମିଶନ ଶକ୍ତି ବ୍ୟାଙ୍କ ସଖୀମାନଙ୍କର ମୁଁ ମୋନାଲିସା ତ୍ରିପାଠୀ, ଭଦ୍ରକ ବ୍ଲକରୁ।
ମ୍ୟାଡ଼ାମ, କ'ଣ ପାଇଁ ରାଜରାସ୍ତାରେ ଆଜି କ'ଣ ପାଇଁ ଓହ୍ଲେଇଛନ୍ତି, କ'ଣ କାରଣ ଅଛି?
ଯେହେତୁ ସରକାର ଆମ ସହିତ ଆଜି ପର୍ଯ୍ୟନ୍ତ ଟ୍ରେନିଂ ଦେଇକି ଆମେ ଘରକୁ 3 ବର୍ଷ ହେଲା ଆମେ ବେଠି ଖଟୁଥିଲୁ, ବିନା ଦରମାରେ କାମ କରୁଥିଲୁ ପଞ୍ଚାୟତ ମାନଙ୍କରେ। ଆଜି ପର୍ଯ୍ୟନ୍ତ ଆମକୁ ମାନେ ଭଣ୍ଡେଇ ଆସିଥିଲେ, ଦବୁ ଦବୁ ବ୍ୟାଙ୍କ ଦବୁ କହି କହିକି ଆମକୁ ନ ଦେଇକି ସେମାନେ ବର୍ତ୍ତମାନ ଯେଉଁ ଆମ ବ୍ୟାଙ୍କ ଖୋଲିଲେ ସେ ପ୍ରତି ପଞ୍ଚାୟତରେ ସେଠି ଆମ ଯେଉଁ ବ୍ୟାଙ୍କ ବିସିମାନଙ୍କୁ ଅଛନ୍ତି ତାଙ୍କୁ ନ ନେଇକି ମିଶନ ଶକ୍ତି ବିସିକୁ ଗାଇଡ଼ଲାଇନ୍ସ କଲେ, ଚିଠି କଲେ, କିନ୍ତୁ ସେ ଚିଠି ଅନୁସାରେ କିଛି ବି କାମ ହେଉନି। କୌଣସି ମିଶନ ଶକ୍ତିର ବିସି କି ପୋଷ୍ଟିଂ ଦିଆଯାଉନି। ଆଉ ଟେଣ୍ଡର ଦିଆହେଇଛି ଥାର୍ଡ଼ ପାର୍ଟିମାନଙ୍କୁ, ଥାର୍ଡ଼ ପାର୍ଟି ମାନେ ତାଙ୍କର ନିଜେ ନିଜେ ସିଲେକ୍ଟ କରିକି ସେମାନେ ହେଉଛି ବିସି ଚୟନ କରୁଛନ୍ତି।
ତାହେଲେ ଆପଣ ଦାବି କ'ଣ ରଖୁଛନ୍ତି ରାଜ୍ୟ ସରକାର?
ଆମେ ଗୋଟେ ଦାବି ହେଲା ମିଶନ ଶକ୍ତିରେ ସୁଜାତା ମ୍ୟାଡ଼ାମକୁ ଆମେ ବହୁତ ଥର ଭେଟିବା ପାଇଁ, ମିଟ୍ କରିବା ପାଇଁ ଚାହିଁଛୁ। ଆମକୁ ସୁଜାତା ମ୍ୟାଡ଼ାମ କେବେ ବି ମିଟ୍ କରିନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ସୁଜାତା ମ୍ୟାଡ଼ାମକୁ ଦେଖା କରିବୁ, ପ୍ଲସ୍ ଆମେ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁଟା ଅଛି ସେ ଅର୍ଥ ବିଭାଗକୁ ଆମେ ଦାବି।
କେତେ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି?
ପୁରା ସାରା ଓଡ଼ିଶାରେ ସବୁ ପଞ୍ଚାୟତରେ ଜଣେ ଜଣେ ବିସି ଆସିଛନ୍ତି।